ଜୁଲାଇ 25ରୁ ଅଗଷ୍ଟ 15 ଆଇଓସିଏଲ୍କୁ କରାଯିବ ସଟ୍ଡାଉନ୍। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଜୁଲାଇ ମାସ 25 ତାରିଖରୁ ଅଗଷ୍ଟ ମାସ 15 ତାରିଖ ଯାଏ ଆଇଓସିଏଲ୍କୁ ସଟ୍ଡାଉନ୍ କରାଯିବ। 2018 ପରଠାରୁ ମେଣ୍ଟେନାନ୍ସ ନ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଓ ଆଇଓସିଏଲ୍ ନେଲେ ବଡ଼ ନିଷ୍ପତ୍ତି। ସଟ୍ଡାଉନ୍ ସମୟରେ ଆଖପାଖ ଆଇଓସିଏଲ୍କୁ ଆସୁଥିବା 700ରୁ 800 ଶ୍ରମିକ ଓ କର୍ମଚାରୀ ମାସ୍କ, ଗ୍ଲୋଭ୍ସ ସହ ସାମାଜିକ ଦୂରତ୍ୱ ବଜାୟ ରଖିବା ବାଧ୍ୟତାମୂଳକ। ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନ ଦୁଇଟି ଟିମ୍ ଆଇଓସିଏଲ୍ ପରିସରକୁ ପ୍ରାୟ 130ଟି ସ୍ୱାବ୍ ସଂଗ୍ରହ କରୁଥିବା ବେଳେ ରିପୋର୍ଟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଅନ୍ୟପଟେ ସଟ୍ଡାଉନ୍ ପୂର୍ବରୁ ଆଇଓସିଏଲ୍ ଆଖପାଖ ଅଞ୍ଚଳରେ ଦୋକାନର ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯିବା ସହ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ଦେଲେ ଜଗତସିଂହପୁର ଜିଲ୍ଲାପାଳ। ତେବେ ଗତକାଲି ପାରାଦ୍ୱୀପରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି 18 କରୋନା ପଜିଟିଭ୍ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ନେଇ ପାରାଦ୍ୱୀପବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଗତସିଂହପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଖବର ଟୁଡେ।